ସ୍ୱର ମଙ୍ଗୁ ଭାଇ ଆମର।
ବାଲେଶ୍ୱର ଜିଲ୍ଲାର ଜଣେ ଦକ୍ଷ ମନ୍ତ୍ରୀ, ମୋର ଭାଇ ସମ୍ମାନନୀୟ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଭାଇ ବିଚାରଧାରାର ସଠିକ ଗାୟକ, ସଠିକ ସେନାପତି। ଆଜି ମଙ୍ଗୁ ଭାଇ ଏଇପାଇଁ ଖୁସି ହେଉଥିବ, ଆତ୍ମାରେ ସନ୍ତୋଷ ପାଉଥିବ। ମୋର ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥ ମଙ୍ଗୁ ଭାଇକୁ ତାଙ୍କ ପାଖରେ ରଖିଥିବେ, ସ୍ୱର୍ଗରେ ରଖିଥିବେ। ସ୍ୱର୍ଗରୁ ମଙ୍ଗୁ ଭାଇ ଦେଖୁଥିବ ଯେ ମୁଁ ଯୋଉ ବିଚାରଧାରା ପାଇଁ, ଯୋଉ ତତ୍ତ୍ୱ ପାଇଁ, ଯୋଉ ସେବା ପାଇଁ, ଯୋଉ ସମର୍ପଣ ପାଇଁ ବାଲେଶ୍ୱରର ସାମୂହିକ ବିକାଶ, ଓଡ଼ିଶାର ନବନିର୍ମାଣ ପାଇଁ, ରାଷ୍ଟ୍ରବାଦୀ ବିଚାରଧାରାର ଓଡ଼ିଶାରେ ପ୍ରତିଷ୍ଠା ପାଇଁ ଯୋଉ ପରିଶ୍ରମ କରିଥିଲି, ଆଜି ସେଇଟା ସଫଳ ହେଇଛି। ଆଜି ଯେଉଁମାନେ ଆମେ ମଙ୍ଗୁ ଭାଇର ଶ୍ରଦ୍ଧେୟ, ପ୍ରିୟ, ଆତ୍ମୀୟ ଲୋକମାନେ ଏକାଠି ହେଇଛନ୍ତି ମଙ୍ଗୁ ଭାଇକୁ ମନେ ପକେଇବା ପାଇଁ। ଆଜି ମାନସ ଦତ୍ତ ମିଣ୍ଟୁ, ବାଲେଶ୍ୱରର ଲୋକପ୍ରିୟ ଯୁବ ବିଧାୟକ, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ତାଙ୍କ ଯୁବ ସାଥୀମାନେ, ମଙ୍ଗୁ ଭାଇର ଅନୁଯାୟୀମାନେ, ପ୍ରେମୀମାନେ, ଆମେ ସମସ୍ତେ, ମୁଁ ନାଁ ଦେବା ପାଇଁ ମୋର ମୋହ, ଗୌରାଙ୍ଗ, ବିଡ଼ିଓ, ପରଶୁ ଭାଇ, ବାବିଲନା, ଏ ପ୍ରକାର ଅନେକ ବନ୍ଧୁମାନଙ୍କର ମୋର ନାଁ ନେବା ପାଇଁ ମୋହ। ସମୟର ସୀମା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ, ମୁଁ ମଙ୍ଗୁ ଭାଇର ଜଣେ ପ୍ରେମୀ ଭାବେ, ମଙ୍ଗୁ ଭାଇର ଭାଇ ଭାବେ, ମଙ୍ଗୁ ଭାଇର ପରିବାରର ସଦସ୍ୟ ଭାବେ ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଯେ ଆମେ ଏଇଭଳିଆ ଭାବେ ପ୍ରତିବର୍ଷ ମଙ୍ଗୁ ଭାଇର ବିଚାରକୁ, ମଙ୍ଗୁ ଭାଇ ଆଉ ବ୍ୟକ୍ତି ହେଇକି ରହିନାହିଁ, ମଙ୍ଗୁ ଭାଇ ଗୋଟିଏ ଅନୁଷ୍ଠାନ ହେଇସାରିଛି, ମଙ୍ଗୁ ଭାଇ ଗୋଟେ ବିଚାର ହେଇସାରିଛି। ବାଲେଶ୍ୱର ଗରିବ, ଦୁଃଖୀ, ଖଟିଖିଆ, ନିଆଶ୍ରୀ, ବଞ୍ଚିତ ଲୋକମାନଙ୍କର ରାଜନୀତି କରୁଥିବା ମଙ୍ଗୁ ଭାଇ ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ରୋଜଗାର, ଆଧୁନିକ ବ୍ୟବସ୍ଥାର ବିଚାରର ସ୍ୱପ୍ନ ଦେଖୁଥିବା ମଙ୍ଗୁ ଭାଇର ସ୍ୱପ୍ନକୁ ମୁଁ ପ୍ରଥମ ସୈନିକ ଭାବେ ବାଲେଶ୍ୱରର ଉନ୍ନତି ପାଇଁ ମୋ ଦ୍ୱାରା ଯାହା ସମ୍ଭବ ହେଉଥିବ ମୁଁ କରୁଥିବି। ସେଇପାଇଁ ମୁଁ ଆଜି ଏଠିକି ଆସିଛି।